ଏକ ଯାତ୍ରୀବାହୀ ବସ୍ ଧକ୍କାରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବାରିପଦା ଉଦଳା ରାସ୍ତାର ସାନକେରକା ନିକଟରେ ଆଜି ସକାଳେ ଦୁଲାରୀ ନାମକ ଏକ ଯାତ୍ରୀବାହୀ ବସ୍ ପଦ୍ମଲୋଚନ ଗଚ୍ଛାୟତ ଓ ତାଙ୍କ ପୁଅ ତପୁକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାପ ପଦ୍ମଲୋଚନଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ତପୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଦୁଇ ଜଣ ତାଙ୍କର ସିଆଡ଼ୁ ବେପାର କରିକି ଆସୁଥିଲେ, ବାପ ପୁଅ ପ୍ରାୟ ସାତ, ମୁଁ ଜାଣିନି ସଠିକଟା, ପହଞ୍ଚି ପାରିନି ଭାବରେ। ଯାଇକିରି ସେ ଗାଡ଼ିକୁ ମାନେ ତାକୁ ସାଇଡ଼୍ ମାଗିଛନ୍ତି, ସେ ସାଇଡ଼୍ ବି ଦେଇଛି। ତାପରେ କ'ଣ ହେଲା ଆମେ ଜାଣିନି, ଡ୍ରାଇଭର କ'ଣ କଲା, ସେ ତାର ଅଟୋମେଟିକ୍ ଗାଡ଼ି ତା ସାଇଡ଼୍କୁ ନେଇଗଲା, ପୁରା ଦୁଇ ଜଣଙ୍କୁ ସ୍ପଟ୍ ସେଠି କରିଦେଲା, ତାକୁ ପଳେଇ ଆଇଲା। ପଳେଇ ଆସିଲା ପରେ ତାକୁ ଚାଳିଆଶୁଳ ଆଉ ବାଲିଯୁଡ଼ାରେ ଅଟକେଇଛନ୍ତି, ସେଠି ବି ସେ ଅଟକେନି, ସେଠି ବି ଏନ୍ଜୟ କରିଦେଇ ପଳେଇ ଆସିଛି। ଯାହାଫଳରେ ଆସିକି ଅସ୍ତିଆରେ ଛିଡ଼ା ହେଲା। ଅସ୍ତିଆରେ ତାକୁ ଡାକା ହେଉଛି, ଛିଡ଼ା ହୋ, ଛିଡ଼ା ହୋ, ତାକୁ ଛିଡ଼ା ହେଲାନି। ଗାଡ଼ି ବନ୍ଦ ନ କରିକି ସେ ଚାବି ଧରିକି ପଳେଇଗଲା, ଗାଡ଼ି ବନ୍ଦ ବି ହେଇନଥିଲା। ତାପରେ ପବ୍ଲିକ୍ ଯାହା ଆକ୍ସନ୍ ନେଇଛନ୍ତି ସେଟା ତ ମୁଁ କହିପାରିବିନି।
ସେପଟେ ଦୁର୍ଘଟଣା ଘଟାଇବା ପରେ ବସ୍ଟି ପଳାଇ ଯାଉଥିବା ବେଳେ ବାରିପଦା ଅସ୍ତିଆ ନିକଟରେ ଉତ୍ତେଜିତ ଯୁବକମାନେ ବସ୍କୁ ଅଟକାଇ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ପରେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ଗୁରୁତର ପୁଅଟିକୁ ପିଆର୍ଏମ୍ ମେଡିକାଲକୁ ନେଇଯାଇଥିଲେ ମଧ୍ୟ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକର ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି।
ଦୁର୍ଘଟଣା, ଏମାନେ ଯାଇଥିଲେ, ଛେଳି ବେପାର କରନ୍ତି, ଛେଳି ଆମର ଉଦଳା ଯାଇଥିଲେ। ବାପ ପୁଅ ସରେଇ କରି ଉଦଳାରୁ ଆସୁଥିଲେ ବାଇକ୍ରେ। ପଛପଟୁ ଦୁଲାରୀ ବସ୍, ଯେଟାକି କିଛି ମାସ ପରେ ଆମର ବାଲେଶ୍ୱର ଗୁଲେଇରେ ସ୍କୁଟିରେ ଭିମାର୍ଟ ସାମ୍ନାରେ ସ୍କୁଟିରେ ଲେଡ଼ିସ୍ ଝିଅକୁ ଗୋଟେ ପୁରା ମଡ଼େଇ ଜୀବନ ମାରି ଦେଇଥିଲା। ସେଇ ଡ୍ରାଇଭର, ସେଇ ବସ୍ ଫେର ଆଜି ଏମାନଙ୍କୁ ଚଢ଼େଇଛି। ସେଇ ଡ୍ରାଇଭରକୁ କାହିଁକି ଗାଡ଼ି ଦିଆଯାଉଛୁ ଆମେ ଜାଣିବା ପାଇଁ ଚାହୁଁଛେ। ମାଲିକ ତାର ଚେତା ବସୁନି। ମାଲିକ ଆଉ କେତେ ଜଣକୁ ମାନେ, ମାଲିକ କେତେ ଜଣ ମନେ ଯାଇ ତାର ବସ୍ ପଇସା ସେ ପାଇବ ଆଉ ଏଇଭଳିଆ ଡ୍ରାଇଭରକୁ ଲୋକର ଜୀବନ ନେବା ପାଇଁ ଛାଡ଼ିଦେବ। ତେଣୁକରି ଆମେ ଆଜି ଡ୍ରାଇଭରକୁ ପାଇଲୁନି। ମାଲିକ ପାଖକୁ ବି ଆମେ କଥା ପଠଉଛୁ। ମାଲିକ ଯଦି ଏଇ କଥାଟା ବୁଝିବେ, ସେ ଡ୍ରାଇଭର ଟୋଟାଲ କେହିଟା ଆମେ ଦେଖିବାନି ସେ ଡ୍ରାଇଭରକୁ। ଆଉ ଯେଟା ବି ଦେଖିବା କ'ଣ ହବ ଆମେ ସେଟା ବୁଝିବା। ଡାକ ନାମ ତାଙ୍କର, ସେ ବସିଥିଲେ ପଦ୍ମଲୋଚନ ଗଛାୟତ ନାମ ତାଙ୍କର।
ପଦ୍ମଲୋଚନ ଗୋଛାୟତ।
ବାପକୁ ଆସୁଥିଲେ
ତାଙ୍କ ପୁଅ ନାଁ ହେଲା ତାପସ ଗୋଛାୟତ।
ତାପସ ଗଛାୟତ। ତ ପଛଆଡ଼ୁ ଏତେ ଜୋର ମାରିଛନ୍ ତାଙ୍କୁ, ସ୍ପଟ୍ ସେଇଠି ବାପାଙ୍କର ସ୍ପଟ୍ ହେଇଯାଇଛି।
ସେଇ
ପୁଅ ପୁରା ସିରିୟସ୍ ଅଛନ୍ତି ଏବେ। ନା ଗାଡ଼ି ସେଠୁ ସେ ଡ୍ରାଇଭର ଆକ୍ସିଡେଣ୍ଟ କରି ଗାଡ଼ି ରଖିନି, ଗାଡ଼ି ନେଇ ପଳେଇ ଆସିଛି ଦାଗି କରି। ତାପରେ ବି ଆହୁରି କେତେ ଜଣଙ୍କୁ ମାରିଥାନ୍ତା ଗାଡ଼ି। ଆମେ ଆସିକରି ଆମର ଅସ୍ତିଆରେ ଗାଡ଼ି ଅଟକେଇଛୁ।
ଅସ୍ତିଆରେ।
ତାପରେ ପୋଲିସ ବାଲା ପହଞ୍ଚି ଗାଡ଼ିକୁ ସେମାନେ ସିଜ୍ କରିଛନ୍ତି। ଡ୍ରାଇଭର ଦୌଡ଼ି ପଳେଇଲା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।